ଆଇପିଏଲ୍ 2026ରେ କୋଲକାତା ନାଇଟ୍ ରାଇଡର୍ସର ଏଥର ସିଜନ୍ ଏତେଟା ଭଲ ଯାଇନି, କାରଣ କୋଲକାତା ନାଇଟ୍ ରାଇଡର୍ସ ଚାରିଟି ମ୍ୟାଚ୍ ଖେଳିସାରିଛି, ତିନୋଟି ଯାକ ମ୍ୟାଚ୍ ହାରିଛି, ଗୋଟିଏ ମ୍ୟାଚ୍ ବର୍ଷା ବାଧକ ଯୋଗୁଁ 1 ପଏଣ୍ଟ ପାଇଛି ଏବଂ ପଏଣ୍ଟ ଟେବୁଲର ସବୁଠାରୁ ତଳେ ରହିଛି। ଏହା ସତ୍ତ୍ୱେ କୋଲକାତା ପାଇଁ ଗୋଟିଏ ଖୁସି ଖବର ଆସି ପହଞ୍ଚୁଛି। 18 କୋଟି ଟଙ୍କା ଦେଇ କିଣିଥିବା ମଥିସା ପଥିରାନା, ଯିଏକି ଆହତ ସମସ୍ୟା ପାଇଁ ଟିମ୍ ସହିତ ଯୋଗ ଦେଇନଥିଲେ, ଏବେ ଟିମ୍ରେ ଯୋଗ ଦେଇପାରନ୍ତି ବୋଲି ଖବର ଆସି ପହଞ୍ଚୁଛି ଏବଂ ଶ୍ରୀଲଙ୍କା କ୍ରିକେଟ ବୋର୍ଡ଼ ତାଙ୍କୁ ଏନ୍ଓସି ଦେଇଦେଇଛି। ଏପରିକି କୁହାଯାଉଛି, ଆସନ୍ତାକାଲି ହୁଏତ ବାପ ପୁଅଙ୍କ ମଧ୍ୟରେ ଲଢ଼େଇ ଦେଖିବାକୁ ମିଳିପାରେ, କାରଣ ମଥିସା ପଥିରାନା ଆଉ ମହେନ୍ଦ୍ର ସିଂ ଧୋନି ମଧ୍ୟ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ କମ୍ବ୍ୟାକ୍ କରିପାରନ୍ତି। ଗୋଟିଏ ପଟେ ମଥିସା ପଥିରାନା ଯେତେବେଳେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳୁଥିଲେ, ସେତେବେଳେ ସେ ଗୋଟେ ବୟାନ ଦେଇଥିଲେ ଯେ ମହେନ୍ଦ୍ର ସିଂ ଧୋନି ହେଉଛନ୍ତି ଲାଇକ୍ ଏ ଫାଦର। ତ ଗୋଟିଏ ପଟେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଧୋନି ଟିମ୍କୁ କମ୍ବ୍ୟାକ୍ କରିପାରନ୍ତି, କାରଣ ଆସନ୍ତାକାଲି ଚେନ୍ନାଇ ସୁପର କିଙ୍ଗସ୍ ଆଉ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ମ୍ୟାଚ୍ ହେବାକୁ ଯାଉଛି। ମଥିସା ପଥିରାନା ମଧ୍ୟ କୋଲକାତା ନାଇଟ୍ ରାଇଡର୍ସ ପାଇଁ କମ୍ବ୍ୟାକ୍ କରିପାରନ୍ତି। ଆସନ୍ତାକାଲି ମ୍ୟାଚ୍ରେ ହୁଏତ ତାଙ୍କୁ ଦେଖିବାକୁ ମିଳିପାରେ। ଯଦି ଆସନ୍ତାକାଲି ମଥିସା ପଥିରାନା ନ ଆସନ୍ତି, ତାହେଲେ 17 ତାରିଖରେ ରାଜସ୍ଥାନ ରୟାଲ୍ସ ବିପକ୍ଷ ମ୍ୟାଚ୍ରେ ଖେଳିପାରନ୍ତି ମଥିସା ପଥିରାନା।